ଦେବା ପାଇଁ ତ ସବୁ ଜାଗାରେ ସାର୍ ଦେଲୁ।
ନୋ, ବାବୁରେ, ତମେମାନେ ଆମ ଷ୍ଟୁଡେଣ୍ଟ, ଦିଅ। ତମେମାନେ ଏକରେ ମିଛ କହିଲେ ଯେ ଆମେମାନେ ସାଇନ୍ କରିଛୁ ବୋଲି। ତମେ ସେଇଟା ସେଇଥିରେ ସାଇନ୍ ସେଇ ଡକ୍ୟୁମେଣ୍ଟ ସାଇନ୍ କର।
ଆରେ ଆଥରେ ସାଇନ୍ କରିବ ନା? ତ ସାଇନ୍ କରିଦେଲେ ଆମେ ପ୍ରପର ଫୋରମକୁ ପଠେଇବୁ, ଯାହା ଯୋଉ ଡିସିସନ୍ ନିଆହବ।
ନୋ, ସେଇଟାରେ ଏଇ ଯୋଉତକ ଆସିଛନ୍ତି ସାଇନ୍ କର।
ବିପିୟୁଟି କର୍ତ୍ତୃପକ୍ଷଙ୍କୁ ଆମେ କହୁଛୁ ଯେ ଆମକୁ ନର୍ମାଲାଇଜେସନ୍ ମେଥଡ଼ରେ ପାସ୍ କରାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ଅଛି ସେଇଟା ସମଗ୍ର ରାଜ୍ୟରେ ସମସ୍ତଙ୍କ ପାଇଁ ସମାନ ନିଷ୍ପତ୍ତି ରହିଛି। କିନ୍ତୁ ଯେହେତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ସଟ୍ଡାଉନ୍ ପୁରା ଅଛି, ଯେମିତିକି ଆପଣ ଜାଣନ୍ତି କି ଗଞ୍ଜାମରେ ସଟ୍ଡାଉନ୍ ଅଛି, ତ ସେଠିକା ପିଲା କେମିତି ଏକ୍ଜାମ୍ ଦେବେ? ଯଦି ସେମାନେ ଘରୁ ଅନଲାଇନ୍ ବେସ୍ଡ ଏକ୍ଜାମ୍ ଦେଇପାରିବେନି, ତ ସେମାନଙ୍କୁ ସେଣ୍ଟରକୁ ଯିବାକୁ ପଡ଼ିବ, ଆଉ ସେଣ୍ଟରକୁ ଯିବାକୁ ହେଲେ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଦରକାର। କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟ୍ରାନ୍ସପୋର୍ଟେସନ୍ ବି ବନ୍ଦ ଅଛି, ତ ସେମିତିରେ ସେମିତି ପିଲାଙ୍କୁ ଅସୁବିଧା ହେବ। ତ ସେଥିପାଇଁ ଆମେ ଚାହୁଁଛୁ ଯଦି ନର୍ମାଲାଇଜେସନ୍ ମେଥଡ଼ଟା ଆମକୁ ମିଳିଯିବ, ତାହେଲେ ସବୁ ପିଲା ବହୁତ ସହଜରେ ପରୀକ୍ଷା କ୍ଲିୟର କରିକି ନିଜ ହାୟର ଷ୍ଟଡିଜ୍ କିମ୍ବା ଜବ୍କୁ ଯାଇପାରିବେ। ଡିସେମ୍ବର ଯାଏଁ କ୍ରସ୍ କଲେ ଆମର ଅଫଲାଇନ୍ ଏକ୍ଜାମ୍ ଯେଉଁ ସେମାନେ କହୁଛନ୍ତି, ଆମକୁ ସେଥିରେ ପ୍ରୋବ୍ଲେମ୍ ହେବ, କାହିଁକିନା ସବୁ କମ୍ପାନୀ ସବୁ ଯେମିତି NIT, IITର ଏକ୍ଜାମ୍ ସରିଯାଇଛି, ତ ସେମାନେ ପିଲାଙ୍କଠୁ ମାର୍କସିଟ୍ ମାଗୁଛନ୍ତି କି ତୁମେମାନେ ହାୟର ଷ୍ଟଡିଜ୍ ପାଇଁ ସବମିଟ୍ କର। ତ ଯଦି ଆମେ ଅଫଲାଇନ୍ ପାଇଁ ଅପେକ୍ଷା କରିବୁ, ତ ଆମକୁ ସେଥିରେ ବହୁତ ଲେଟ୍ ହେବ, ପିଲାମାନଙ୍କ ପାଠପଢ଼ାର ବହୁତ ହାନି ହେବ। ସେଥିପାଇଁ ଯଦି ନର୍ମାଲାଇଜେସନ୍ ମେଥଡ଼ ଆମକୁ ମିଳୁଛି, ତାହେଲେ ସହଜରେ ଆମେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ହେଉଥିବା ସମସ୍ତ ଅସୁବିଧାକୁ ଏଡ଼ାଇ ସୁବିଧାରେ ମାନେ ଆମର ନିଜର ହାୟର ଷ୍ଟଡିଜ୍ କି ଜବ୍ କରିପାରିବୁ।
ଆମେ ଆସିଛୁ, ଆମେ ଡିମାଣ୍ଡ କରୁଛୁ ଯେ ନର୍ମାଲାଇଜେସନ୍ ହଉ, କାରଣ ବିପିୟୁଟି ଆମର ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ ଅଛି, କିନ୍ତୁ ଏମାନଙ୍କୁ ମାନେ ଏପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ୟାର ବାହାରିନି। ଯେହେତୁ ସାର୍ କହୁଛନ୍ତି ଯେ ୟା ପାଇଁ ଦୁଇଟା ଅପସନ୍ କାଢ଼ିଲେ, ଅନଲାଇନ୍ ୟା ଅଫଲାଇନ୍। ଅନଲାଇନ୍ରେ ଜିନିଷ ହେଉଛି MCQ question ଆସିବ, ସେଥିରେ 2 ଘଣ୍ଟାରେ ଆପଣ 150ଟା କ୍ୱେଶ୍ଚନ୍, ତା ଭିତରୁ 100ଟା କରିବାର ଅଛି, କିନ୍ତୁ ସେଇଟା ତ ପସିବଲ୍ ନାହିଁ। ଆଉ ଅନଲାଇନ୍ ଯେତିକି ରିକ୍ୱାରମେଣ୍ଟ ଦେଇଛନ୍ତି ସାର୍, ଯେତିକି ନୋଟିସ୍ରେ ବାହାରିଛି, ଯେମିତି i3 processor ଆରମ୍ଭ ହେବ, 4 GB RAM, ଏଇସବୁ ତ ମାନେ ବିପିୟୁଟି ବହୁତ ବଡ଼ ସଂସ୍ଥା, ତା ଦେହରେ ବହୁତ ପିଲା ପଢ଼ୁଛନ୍ତି, ମାନେ ସମସ୍ତଙ୍କ ପାଖରେ ତ ଏଇଟା ଆଭେଲେବଲ୍ ହେବ କିଛି ମାନେ ନାହିଁ ନା। ପ୍ଲସ୍ ଏବେ ଯେଉଁ ସିଜନ୍ ଚାଲିଛି, ଯେଉଁ ମାନେ ପାଣ୍ଡେମିକ୍ ଚାଲିଛି, ତା ଦେହରେ କ'ଣ କିଛି ହେଇପାରିବ? କିଛି ସେ ତ ସଲ୍ୟୁସନ୍ ନୁହଁ। ଫିର୍ ବି ତାପରେ କହୁଛନ୍ତି ଯେ ଯଦି ଆପଣଙ୍କର ଅନଲାଇନ୍ ସୁବିଧା ନାହିଁ, ତାହେଲେ ଆପଣ ଅଫଲାଇନ୍ ଦେବେ। ଅଫଲାଇନ୍ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସରକାର କହିଲେ ଯେ ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିବ। ତାପରେ କହିଲେ ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ସବୁ ବନ୍ଦ ରହିବ। ଏଇ ଅଗଷ୍ଟ 31 କେତେବେଳେ ଡିସେମ୍ବର 31 ହେବ, କିଛି ଆପଣ କିଛି କହିପାରିବେ ନା ମୁଁ କହିପାରିବି ନା ବିପିୟୁଟି କିଛି କହିପାରିବେ କି? ସେଇ ଜିନିଷ ଆମର ପ୍ରୋବ୍ଲେମ୍ ରହୁଛି। ସେତେ ପର୍ଯ୍ୟନ୍ତ ଅଧା ପିଲାଙ୍କର ବାହାରି ସାରିଲାଣି, ପ୍ଲେସମେଣ୍ଟ ହେଇସାରିଲାଣି, ସେମାନେ ପ୍ଲେସମେଣ୍ଟ ତାଙ୍କ କମ୍ପାନୀ ଡାକୁଛି, ସେମାନେ କମ୍ପାନୀ କଥା ଶୁଣିବେ ନା ବିପିୟୁଟି ଆମର ତ ଏକ୍ଜାମ୍ ହେଇପାରୁନି, କାହା କଥା ଶୁଣିବେ? ସେଇଟା ହିଁ ଆମର ଅସୁବିଧା।
ନାଇଁ, ବିଗତ 2 ଦିନ ହେଲା ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କର ଯେଉଁ ଅନଲାଇନ୍ ପରୀକ୍ଷା ପରେ ତାଙ୍କର ଆମେ ଭିସିଙ୍କ ସାଙ୍ଗେ ଡିସ୍କସନ୍ କରିବୁ, ବୋର୍ଡ଼ରେ ଡିସିସନ୍ କରିବୁ। ତେଣିକି ବାକି ଯଦି ଦରକାର ପଡ଼େ, ଯଦି ବାରମ୍ବାର ପିଲା ଆସନ୍ତି, ବାଧ୍ୟ ହେଇକି ଆମେ ସରକାରଙ୍କୁ ଜଣେଇବୁ ପିଲା ରେଗୁଲାର ଆସୁଛନ୍ତି।
ତମେ ରିପ୍ରେଜେଣ୍ଟେସନଟା ଦବ, ସାଇନ୍ ନ କଲେ କିଏ ଇଏ କରିବ? ତମ କପି ଦେଇଦେବୁ। You face them, ଆମର କିଛି କହିବାର ନାହିଁ। ତମେ ଯେ ସାଇନ୍ ନ କରିବାକୁ କରିବନି, ମନା କରୁଛ।
ଆରେ କାଲି କଥା ଡିସିସନ୍ ଆମେ।